ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ସାମାଜିକ କାର୍ଯ୍ୟ ଆଉ ମନୁଷ୍ୟ ସେବା ହେଉଛେ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଅନେକ ଲୋକେ ନିସ୍ୱାର୍ଥ ଭାବରେ ସେବା କରି ଚାଲିଛନ୍। ସେନ୍ତେଇ ବରପାଲିର ବ୍ରହ୍ମ ଭାରତୀ ସଂଗଠନ ଭିଲ୍ ଗରିବ ଲୋକଙ୍କେ କପଡ଼ା ଆଉ ଖାଦ୍ୟ ଯୋଗାଇ ଦଉଛେ। ଗତକାଲି ଲୋକଙ୍କେ ସଚେତନ ଆଉ ସାହାଯ୍ୟ କରବାର ଲାଗି ବ୍ରହ୍ମ ଭାରତୀ ତରଫନୁ ସଭାପତି ନରେନ୍ଦ୍ର ହୋତା ବରପାଲିରେ ତିନି ଜାଗାରେ ଫୁଡ଼ ATM ଆରମ୍ଭ କଲେ। ବରପାଲିର ହୋଟେଲ ଜୟ ଭାରତ, ହୋଟେଲ ନସିବ ଆଉ ସାଇ ସୁଇଟ୍ସରେ ଦରକାରୀ ଲୋକଙ୍କେ ମାଗଣାରେ ଖାଦ୍ୟ ମିଲବା। ଦେଖୁନ୍ ସେହି ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ବ୍ରହ୍ମ ଭାରତୀ ସଂଗଠନ ଯେନ୍ ବରପାଲିରେ ଅଛେ, ତାର ସଭାପତିରୁ ମୁଇଁ ରିପ୍ରେଜେଣ୍ଟ କରୁଛେ। ଆର୍ ଆଜି ବରପାଲିରେ ଗୋଟେ ବିରାଟ ଉଦାହରଣଟେ ସୃଷ୍ଟି କରାହେଇଛେ। ଯୁବା ବ୍ରହ୍ମ ଭାରତୀ ତରଫରୁ ଆଜି ଗୋଟେ ଫୁଡ ATM ଲଗା ହେଇଛେ। ଫୁଡ ATM କାଣା? ବରପାଲିର ଅଞ୍ଚଳର ଯେନ୍ ଲୋକମାନେ ଅଛନ୍, ପରିବାର ମାନେ ଅଛନ୍, ଖାଦ୍ୟ ଯେତେ ଖାଉଛନ୍, ବଳକା ଖାଦ୍ୟକେ ଫିକି ଦଉଛନ୍ ଡଷ୍ଟବିନରେ, ଆଉ ସେଟାକେ କିଏ ୟୁଜ୍ ନାଇଁ କରିପାର। ସେ ତାକେ ଯଦି ଗରିବ ଲୋକ ଗୋଟେ ଖାଇପାରବା, ସେ ଆଇଡ଼ିଆ ନେଇ ହେଇକରି ସମ୍ବଲପୁରରେ 2-3 ବରଷ ଆଗରୁ ମେଡ଼ିକାଲରେ ଗୋଟେ ଫୁଡ ATM ଖୋଲା ହେଇଛି। ପେପରରେ ଯେତେବେଳେ ବାହାରିଲା, ମୁଇଁ ବହୁତ ଇନ୍ସପାୟାର୍ଡ ହେଲି। ଆମେ ଗଲା ବର୍ଷ ଖୋଲବା ଲାଗି ଚେଷ୍ଟା କଲୁ, ଜାଗାର ଅସୁବିଧା ଲାଗି ଆମେ ଖୋଲି ନାଇଁ ପାରିଲୁ। ଜଣେ ଜାଗା ଆଭେଲେବୁଲ୍ କର୍ମୁ ବୋଇଲେ ଆମେ ପ୍ରକୃତରେ ଡାକ୍ତରଖାନାରେ ଖୋଲବାର୍ ଲାଗି ଚେଷ୍ଟାଟେ କରିଥିଲୁ। ବୋଇଲେ ତାର ଯେନ୍ ପାରାଫର୍ନିଆ ଯେତେବେଲେ ବହୁତ ଡିଲେ ହେଲା, ଆମେ ବହୁତ ଭାବି ଚିନ୍ତି କରି ଇ ବର୍ଷ ଆମେ ଜୟଭାରତ ହୋଟେଲର ରତ୍ନା ଭାଇକେ ଆମେ ଅନୁରୋଧ କଲୁ। ଆର୍ ମୁଇଁ ସ୍ପେଶିଆଲି ରତ୍ନା ଭାଇକେ ଧନ୍ୟବାଦ ଦେମି ଯେ ସେ ଏ କାର୍ଯ୍ୟକ୍ରମକେ ସହଯୋଗ କଲେ। ଏ କାର୍ଯ୍ୟକ୍ରମ କାଣା? ଆମେ ଧରୁନ୍ ବରପାଲିରେ ହୋଟେଲ ମାନେ ଅଛେ, ନାସ୍ତା ହୋଟେଲ ଅଛେ, ଯେତେବେଲେ ତକ୍ ଚଲୁଛେ ଆର୍ ବାକି ଯାହା ରହିଯାଉଛେ ସେଟାକେ କାଣା କରାହଉଛେ? ଫିକି ଦିଆଯାଉଛେ ଡଷ୍ଟବିନ୍। ଆମେ ବରପାଲିର ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯାହା ବଳକା ଖାଦ୍ୟ, ସାମ୍ନାରେ ଗୋଟେ ବୋର୍ଡ ଦିଆହେଇଛି, ଯାହା ଆପଣଙ୍କର ପରିବାରର ଖାଦ୍ୟ ଉପଯୋଗୀ, ଖାଇବାର ଉପଯୋଗୀ ଖାଦ୍ୟକେ ଆପଣ ବଳକା ଖାଦ୍ୟକେ ଆନିକରି ନିଜେ ଆନିକରି ଇନୁ ରଖୁନ୍। ଆଉ ଯାହାକେ ନିଡି ପିପୁଲ ଯେନ୍ ମାନେ ଅଛନ୍, ଯାହାକେ ଦରକାର, ସେମାନେ ନିଜେ ଆସିକିରି ଖୋଲିକରି ନୁ। ଏଇଟା ହିଁ ଆମର କାର୍ଯ୍ୟକ୍ରମ। ଆର୍ ଆମେ ଇ 8 ମାସ ହେଲାନ କରୋନା ଲାଗି ଯେନ୍ ପୁରା ସର୍ବଭାରତୀୟ ସ୍ତରରେ ପୃଥିବୀ ଯାକେ ଯେନ୍ ଗୋଟେ ବନ୍ଦର ମାହୋଲ ଚାଲିଛେ, ଆର୍ନିଂ ସୋର୍ସ କମିଗଲାନ ସମସ୍ତ। ତାର ମାନେ ଲେବର କ୍ଲାସ୍ ହେଲା, ତାପରେ ଛୋଟ ଠେଲା ଫେଲା ଯେନ୍ ମାନେ ଅଛେ, ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାନ ଆଜ୍ଞା। ଆପଣ ବିଶ୍ୱାସ ନାଇଁ କରିବେ, ପ୍ରତ୍ୟେକ ଦିନ 10ରୁ 15ଟା ଲେଡିଜ୍ ଫୋନ୍ କରୁଛନ୍, କେନ୍ସିନୁ କାମ ମିଲବା। ମୋତେ ଏଇଟା ଗୋଟେ ବହୁତ ତାର ମାନେ ଗଭୀର ମର୍ମାହତ କଲା। ଆମେ ଯଦି କାହାକେ କେତେ ଦିନ ତକ ଆପଣ ଦେଇପାରିବେ ଖାଦ୍ୟ ବୋଇଲେ, ଆମେ ବରପାଲିର ଯେତେ ବି ଆମେ 25,000 30,000 ଜନସାଧାରଣ ଅଛି, ଆମେ ଅନୁରୋଧ କରୁଛୁ ଯେ ଆମେ ହାରାହାରି 50 ଲୋକ ଯଦି ବଳକା ଖାଦ୍ୟ ଆନିକରି ଆମେ ଇନୁ ରଖମା, 50 ଲୋକ ତ ଉପକୃତ ହେବେ ଆଜ୍ଞା। ଆର୍ ଇନୁ କିଛି ଲଜ୍ଜା ଅନୁଭବ କରବାର କିଛି ନାହିଁ। ନିଜର ତାର ମାନେ ଯାହା ବି ବଳକା ଖାଦ୍ୟ ଅଛି ଆନିକରି ଇନୁ ରଖୁ। ଆଉ ଏଥିରେ ଗୋଟେ ସୁବିଧା ଅଛି, ମୁଇଁ ଧନ୍ୟବାଦ ଦେମି ରତ୍ନା ଭାଇକେ ଆର୍ ଜୟଭାରତ ହୋଟେଲର ଷ୍ଟାଫ ମାନଙ୍କୁ ଯେ ସେମାନେ ଏଇଟାକେ ମେଣ୍ଟେନ୍ କରିବେ। ଧରନ୍ 2-3 ଦିନ ଭିତରେ ଯଦି ଖାଦ୍ୟ ଖରାପ ବି ହେଇଯାଉଛି, ସେମାନେ ସେଟାକେ ଫିକି ଦେବେ। ବୋଇଲେ କାହାକେ ଅପମାନ ନାଇଁ ହେବା। ଆଉ ଗୋଟେ ନିଡି ପିପୁଲଟେ, ଗରିବ ଲୋକ ଆମେ ନାଇଁ ବୋଲିକରି, ନିଡି ପିପୁଲ ଯାହାକେ ଖାଦ୍ୟ ଦରକାର, ସକାଳ ହେଲେ କି ଖାଦ୍ୟ ଦରକାର, ସେମାନେ ଆସିକରି ନିଜର ତାର ମାନେ ସୁବିଧାରେ ନିଜେ ଖୋଲିବେ, ଯାହା ଖାଦ୍ୟ ଥିବା ନେବେ।
ଏଟା ଗୋଟେ ଜାଗା କି ଆଉ କିଛି ଜାଗାର?
ନାଇଁ, ବରପାଲିରେ ଟାଇମିଂ ଆମେ ଗୋଟେ ଜାଗାରେ ଇନଷ୍ଟଲ୍ କରିଛୁ। ଆପଣଙ୍କର ଯୁବା ବ୍ରହ୍ମ ଭାରତୀର ହାରାହାରି 75% ଇନୁ ଡୋନେଟ୍ ଅଛି, ଆଉ ଗୋଟେ ଜଣେ 25% ଗୁପ୍ତଦାନ କରିଛନ୍। ଆଉ ଫାଷ୍ଟ ଇନିସିଆଲି ଆଜି ଫାର୍ମାସ୍ୟୁଟିକାଲ କଲେଜର ଯେନ୍ ଷ୍ଟାଫ ମାନେ ଅଛନ୍, ଆସିକିରି ଫାଷ୍ଟ ଇଟା ଆପଣଙ୍କର ଆଜି ତାର ମାନେ ଖାଦ୍ୟ ତାର ମାନେ ଡିପୋଜିଟ୍ କରାହେଇଛି। ଆଉ ଇନୁ ଆମର ସାଙ୍ଗେ ତିନିଟା ନିଡି ପିପୁଲ ଅଛନ୍। ସୌରଭ ମିଶ୍ର ଯେନ୍ ଅଛନ୍, ସେ ପ୍ରକୃତରେ ନିଡି ନୁହେଁ ସେ, କିନ୍ତୁ ତାହାକୁ ଆମେ ସାଙ୍ଗେ ଆନିକରି ଆଜି ଇ କାର୍ଯ୍ୟକ୍ରମକେ ଉଦ୍ଘାଟନ କରବାର୍ ଲାଗି ଆମେ ଆଉଛୁ। ହ୍ୟାଣ୍ଡିକ୍ୟାପ୍ଟ ପିଲା ସୌରଭ ମିଶ୍ର, ଡକ୍ଟର ରାଧେଶ୍ୟାମ ଅଗ୍ରୱାଲର ସାମ୍ନାରେ ସେ ନିଜେ ଗୋଟେ ଦୁକାନ କରିଛନ୍ ଆର୍ ନିଜର ତାକତରେ ସେ ଉଠୁଛନ୍। ଆପଣ ବିଲିଭ ନାଇଁ କରିପାରନ୍, ରାଜୁ ଭାଇ ତ ନିଜେ ଜାଣିଛନ୍, ଇହାଦ ବି ପ୍ରଶଂସା କରୁଥିଲେ ଆମର ସୌରଭକେ ଯେ ବରପାଲିର ସବୁଥିରୁ କିଏ ଷ୍ଟ୍ରଙ୍ଗ ହେ ବେଲେ ସୌରଭ ମିଶ୍ର, ଆଉ ବରପାଲିର ଟାଉନର ରୋଲ ମଡେଲ କିଏ ବେଲେ ସୌରଭ ମିଶ୍ର। ତାର ସାଙ୍ଗେ ଇନୁ ବାରପାଲିର ଗୋଟେ ସିନିୟର 65-70 ବର୍ଷର ବୁଢ଼ାଟେ ଅଛନ୍, ସେ ଭିକ୍ ମାଗିକରି ଚଲସନ୍ ଆର୍ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ହଉଛେ ଆଉ ତାଙ୍କର ୱାଇଫର ବାର୍ଦ୍ଧକ୍ୟ ଭତ୍ତା ନାଇଁ ହେବା। ବ୍ଲକରେ ବାରମ୍ବାର 2 ବରଷ ହେଲା କୁହା ହେଲାନ, ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ନାଇଁ ହେବା। ବୋଲେ କାଣା କରାଯାବ? ବାର୍ଦ୍ଧକ୍ୟ ଭତ୍ତାର ମାସକର ପେମେଣ୍ଟ ହେଲା 500 ଟଙ୍କା। ବୋଲେ ଇ ଆଜ୍ଞା ଯେତେବେଲେ ମତେ ଆସିକରି ବର୍ଷେ ଆଗରୁ କହିଲେ, ଆଜ୍ଞା, ଏନ୍ତା ଏନ୍ତା ବ୍ଲକରେ ଆମେ ବହୁତ ଅନୁରୋଧ କଲୁ, ବହୁତ ଲୋକ ଯାହା ଯାହା ତାର ପାରାଖନ୍ୟା କରବାର କଥା କରାଗଲା, ଯେତେବେଲେ ନା ହେଲା, ମୁଇଁ ଆଜ୍ଞାକୁ ବୋଇଲି କି ସରକାର ଆମେ ଆଉ ଆମେ ହିଁ ତାହାକୁ 500 ଟଙ୍କା ପାର ମନ୍ଥ ଦଉ। ଛୋଟ ପ୍ରୟାସ ଆଜ୍ଞା, କିନ୍ତୁ ଆପଣମାନଙ୍କର ଯଦି ସହଯୋଗ ହେବା, ତାର ମାନେ ଏଇଟା ଗୋଟେ ବିରାଟ ତାର ମାନେ ଜନ ଆନ୍ଦୋଳନରେ ତାର ମାନେ ପରିବର୍ତ୍ତିତ ହେବା ବୋଲିକିରି ମୁଇଁ ଫିଲ୍ କରିପାରିଛେ। ଇନୁ ଆମେ ଆଉ ଗୋଟେ କାର୍ଯ୍ୟକ୍ରମ ଯୁବା ବ୍ରହ୍ମ ଭାରତୀ 2 ବରଷ ଭିତରେ 3ଟା ବଡ଼ କାର୍ଯ୍ୟକ୍ରମ ନେଇଛି। ଗୋଟେ ହେଲା ଆପଣଙ୍କର ଫାଷ୍ଟ ହେଲା 2 ବରଷ ଆଗରୁ ରାଧେଶ୍ୟାମ, ଡକ୍ଟର ରାଧେଶ୍ୟାମର ଘର ଆଗାଡ଼େ ଗୋଟେ କାର୍ଯ୍ୟକ୍ରମ ନେଲା। ଆମେ ୟୁଜ୍ ହେଲା କପଡ଼ା ଯଦି କାହାକେ ଦାନ କର୍ମା, ସେ ନାଇଁ ନି ଆଜ୍ଞା, ଆପଣ ପୁରା ଟେଷ୍ଟ କରୁନ୍, ନାଇଁ। ଆମେ ଫଟାକନା ଗୋଟେ ଦିନ ଡିସାଇଡ୍ କଲୁ, କେତେ ଲୋକ ଆମର ଯୁବା ବ୍ରହ୍ମ ଭାରତୀର କାର୍ଯ୍ୟକର୍ତ୍ତା ମାନେ, ଆଉ ସେନୁ 3ଟାରୁ 4ଟା ତାର ଟାଙ୍ଗିଦେଲୁ, ଗୋଟେ ବୋର୍ଡରେ ଲେଖିଦେଲୁ, ଆଉ ଆମେ ଲୋକମାନଙ୍କୁ ୟୁଜ୍ ଏପିଲ କଲୁ ଯେ ୟୁଜ୍ କଲା କପଡ଼ା ତାର ମାନେ ଯେନ୍ଟା ଆମେ ଫିକି ଦଉଛୁ, କିନ୍ତୁ ପିନ୍ଧବାର ଉପଯୋଗୀ କି ସେନୁ ଟାଙ୍ଗୁନ୍ ଆଉ ସେଟା ଯାହାର ଦରକାର ଅଛି ନଉନ୍। ଆପଣ ବିଶ୍ୱାସ ନାଇଁ କରିବେ, ଆଜି ସେଟା 2 ବରଷ ଭିତରେ ପୁରା ଭୟଙ୍କର ହିସାବରେ ଲୋକମାନଙ୍କର ସମର୍ଥନ ଅଛି। ଆଉ ଲୋକମାନେ ଗାଡ଼ି ତାର ମାନେ କାରରେ ବି ଆସୁଛନ୍, ଶହ ଶହ କପଡ଼ା ଓହ୍ଲଉଛନ୍। ଆଉ ଆପଣ ଯଦି ଫିଲ୍ କରିପାରିବେ, ଆପଣ ଗୋଟେ ଦିନ ଭିତରେ ସେ କପଡ଼ା ଲୋକମାନେ ଦଉଛନ୍। ଆମେ 3 ମାସ ଆଗରୁ ଆଉ ଗୋଟେ କାର୍ଯ୍ୟକ୍ରମ କଲୁ ବରପାଲି ଲାଗି, ଯେ ସେଟା ହେଲା 3ଟା ଜାଗାରେ କଲୁ। ଗୋଟେ ଜୟ ଭାରତ ହୋଟେଲ, ବର୍ତ୍ତମାନ ଯେନ ଆମେ ଅଛୁ, ଆପଣଙ୍କୁ ଆମେ ସେ ସିଷ୍ଟମ ଦେଖାମୁ। 2 ନମ୍ବର ହେଲା ସାଇ ସୁଇଟ୍ସରେ, ଆଉ ଗୋଟେ ହେଲା 3 ନମ୍ବର ହେଲା ନସିବ ହୋଟେଲ। ଆପଣଙ୍କର ଗରିବ ମାନଙ୍କର ଖାଇବାର ଅସୁବିଧା ହଉଛେ। ମିଲ୍ ଗୋଟେର ରେଟ୍ ହେଲା 50 ଟଙ୍କାରୁ 60 ଟଙ୍କା ବୋଲିକରି ଆମେ ଭାବୁ ସାଦା ମିଲ୍ର ଦାମ। ଟିଫିନ୍ ଗୋଟେର ରେଟ୍ ହେଲା 30 ଟଙ୍କା। ଆମେ 3ଟା ଜାଗାରେ ଯୁବା ବ୍ରହ୍ମ ଭାରତୀର 3ଟା ବୋର୍ଡ ଦେଲୁ ଆଉ ଲୋକମାନଙ୍କୁ ଅନୁରୋଧ କଲୁ, ଯାହାକେ ସହଯୋଗ କରବାର ଇଚ୍ଛା ଲାଗଲା, ଆପଣ ଧରୁନ୍ ଗୋଟେ ଲୋକଟେ ଆସିଲା, ଇନୁ 30 ଟଙ୍କା ନାସ୍ତା ଖାଇଲା, ସେ ବୋର୍ଡ ପଢିଲା ଆର୍ ତାର ମନରେ ତାର ମାନେ ଉତ୍ସାହ ହେଇକିରି ସେ ଦୋକାନ ବାଲାକେ 100 ଟଙ୍କା ଦେଲା ଯେ ଫର୍ଦର ଯେନ୍ ଗରିବ ଲୋକମାନେ ଆସିବେ, ଯେନ୍ ଖାଇ ନାଇଁ ପାରବାର, ସେମାନେ 30 ଟଙ୍କାର ଇନୁ ଟିଫିନ ଖାଇପାରିବେ, ମିଲ୍ ଜାଗାରେ 50 ଟଙ୍କାର ମିଲ୍ ଖାଇପାରିବେ। ଆଜି ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆପଣ ରତ୍ନ ଆମର ପାଖେ ଅଛନ୍, ପଚରେଇ ପାରନ୍ ଯେ ତାଙ୍କର 600ରୁ 700 ଟଙ୍କା ଡିପୋଜିଟ୍ ଅଛି। ପ୍ରତ୍ୟେକ ଦିନ ଲୋକ ଖୁସିରେ ଦଉଛନ୍ ଆର୍ ଲୋକ ଖୁସିରେ ଖାଉଛନ୍। ନସିବ ହୋଟେଲରେ ବି ହେନ୍ତା 600-700 ଟଙ୍କା ଡିପୋଜିଟ୍ ହେଇଛି ଆର୍ ଆପଣଙ୍କର ସେନୁ ଫ୍ରିରେ ମିଲ୍ ତାର ମାନେ ଗରିବ ଲୋକମାନେ ଖାଉଛନ୍। ସାଇ ସୁଇଟ୍ସରେ ବି ସେଇ କାର୍ଯ୍ୟକ୍ରମ ଆମେ।